ଗୋଟିଏ ପାଦରେ ଚାଲିବାର ଯନ୍ତ୍ରଣା ଯିବ, ଗୋଟିଏ ଗୋଡ଼ରେ ଆଗକୁ ବଢ଼ିବାର, ଗୋଟିଏ ହାତରେ ନିଜ କାମ କରିବାର କଷ୍ଟ ବି ଦୂରେଇ ଯିବ। ଅନ୍ୟମାନଙ୍କ ପରି ଦୁଇ ଗୋଡ଼ରେ ଚାଲିବେ ଦିବ୍ୟାଙ୍ଗ। ସକ୍ଷମଙ୍କ ପରି ଦୁଇ ହାତରେ କାମ କରି କଷ୍ଟକୁ ହରାଇବେ ହାତ ହରାଇଥିବା ବ୍ୟକ୍ତି। ଦୁର୍ଘଟଣା ଜନିତ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଯଦି କେହି ହାତ, ପାଦ, ଗୋଡ଼ ହରାଇଥାନ୍ତି, ତେବେ ସେମାନଙ୍କ ପାଇଁ ଖୁସି ଖବର। ଦିବ୍ୟାଙ୍ଗଙ୍କ ପାଇଁ ବରଦାନ ସାଜିଛି ରାଉରକେଲାର ଆଞ୍ଚଳିକ ପୁନର୍ବାସ ଏବଂ ଗବେଷଣା କେନ୍ଦ୍ର, ଯେଉଁଠି ଦିବ୍ୟାଙ୍ଗ, ଅସହାୟ ଏବଂ ବେସାହାରାମାନଙ୍କ ମାଗଣା ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଉଛି।
ମୁଁ ତ କିଛି କରିପାରିବିନି ବୋଲି ଭାବୁଥିଲି ଆଉ ବସି ରହିଥିଲି। ବର୍ତ୍ତମାନ ଗୋଡ଼ ମିଳିଥିବାରୁ ସବୁ କିଛି କାମ କରିପାରୁଛି। ଗୋଡ଼ଟା କାମ କରିବାକୁ ଯାଇଥିଲି, ସେଠି କାଚ ମାରି ଦେଇଥିଲି। କାଚ ପାଦରେ କାଚ କାଟି ଦେଇଥିବାରୁ ଇନଫେକ୍ସନ୍ ହେଇଗଲା ବୋଲି ଡାକ୍ତର କାଟି।
ପଶ୍ଚିମ ଓଡ଼ିଶାର ଦିବ୍ୟାଙ୍ଗମାନଙ୍କୁ ସହାୟତା କରି ସେମାନଙ୍କୁ ଏକ ନୂଆ ଜୀବନ ଦେବା ଏବଂ ସଶକ୍ତ କରିବା ଲକ୍ଷ୍ୟରେ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଞ୍ଚଳିକ ପୁନର୍ବାସ ଏବଂ ଗବେଷଣା କେନ୍ଦ୍ର। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଏଯାଏଁ 600ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରାଗଲାଣି। ଗତ 5 ବର୍ଷ ଭିତରେ ସୁନ୍ଦରଗଡ଼ରୁ 57, ଝାରସୁଗୁଡ଼ାରୁ 23, ଏମିତି ବିଭିନ୍ନ ଜିଲ୍ଲାରୁ ଅନେକ ଦିବ୍ୟାଙ୍ଗ ଏଠାରେ କୃତ୍ରିମ ଅଙ୍ଗ ଲଗାଇ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି।
ଗୋଟା ଏଇ ଛାତ ଉପରୁ ପଡ଼ିଗଲି, ଆଜବେଷ୍ଟର ଭାଙ୍ଗିଗଲା, କଟିଗଲା। ସେଠୁ ମାନେ ବୁର୍ଲା ଗଲି, ସେଠି ଡକ୍ଟର କହିଲେ କି ମାନେ ଗୋଡ଼ଟା କାଟିବାକୁ ପଡ଼ିବ। କହିଲା କିଛି ଅସୁବିଧା ହେବନି, ଆଗରୁ ଯେମିତି ଥିଲ ସେମିତି କାମ ଧାମ କରିପାରିବ, ତୁମେ ଗୋଡ଼ କାଟିଦିଅ, ଆରାମସେ ତୁମେ ଜିନ୍ଦଗି ଗୁଜାରିବ କହିଲେ। ହଁ, ମନକୁ ଗୋଟେ ଫିଲିଂ ଆସିଲା, ଟିକେ ମୁଁ ନର୍ଭସ୍ ହେଇଯାଇଥିଲି, ଘରର ମେଣ୍ଟେନାନ୍ସ କରିପାରିବି କି ନାହିଁ, ପିଲା ଛୁଆ ପାଳନ ପୋଷଣ କରିପାରିବି କି ନାହିଁ। ତେଣୁ ଆସ୍ତେ ଆସ୍ତେ କି ମୁଁ ଚାଲି ଚାଲିକିରି ଗୋଡ଼ଟା ପୁରା ସେଫ୍ ହେଇଗଲା ପରେ ମୁଁ ମାସେ 2 ମାସ ବାଦ ବାହାରିଲି ଘରୁ। ଭଲ ଲାଗୁଛି ଆଉ ପିନ୍ଧିକିରି ସବୁ କାମ ଧାମ କରିପାରୁଛୁ। ଆମକୁ ତ ଏଇ ଗୋଡ଼ ଦେଇଛନ୍ ସାର୍, ଏଇଟା ମାଗଣାରେ ପୁରା ଦେଇଛନ୍। ଆମ ପାଖେ ତ ଏତିକି ପଇସା ନାହିଁ ଆମେ ବନେଇବା ପାଇଁ।
ଭିନ୍ନକ୍ଷମମାନଙ୍କୁ ଥଇଥାନ ସେବା ଯୋଗାଇ ତାଙ୍କୁ ସକ୍ଷମ କରିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ 93 ମସିହାରେ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ସଂସ୍ଥାକୁ ସ୍ଥାପନ କରାଯାଇଥିଲା। ତ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାର ସହାୟକ ଉପକରଣ, କୃତ୍ରିମ ଅଙ୍ଗ, ତିନିଚକିଆ ସାଇକେଲ, ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର ଆଦି ଦିଆଯାଇ ତାଙ୍କୁ କେମିତି ପୁଣି ଚଳତ୍କ୍ଷମ କରାଯିବ ଏବଂ ସମାଜରେ ପୁଣି ସେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ରୋଜଗାରକ୍ଷମ ହୋଇପାରିବେ, ତାଙ୍କ ନିଜ କାମ ନିଜେ କରିପାରିବେ, ସେ ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ସେ ସେବା ଯୋଗାଇ ଦେଇକି ଆସୁଛୁ। ଗତ 5 ବର୍ଷ ଭିତରେ ଆମେ ବିଭିନ୍ନ ଜିଲ୍ଲାରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ବିଭିନ୍ନ ଜିଲ୍ଲାରେ ଆମେ 102 ଜଣ ଲୋକଙ୍କୁ କୃତ୍ରିମ ଅଙ୍ଗ, ମାନେ ଆଣ୍ଠୁ ତଳକୁ, ଆଣ୍ଠୁ ଉପରେ, କହୁଣୀ ତଳକୁ, କହୁଣୀ ଉପରେ ବିଭିନ୍ନ ପ୍ରକାର କୃତ୍ରିମ ଅଙ୍ଗ ଆମେ ଦେଇଛୁ। ଏଇ ଯେଉଁ କୃତ୍ରିମ ଅଙ୍ଗ ପ୍ରଦାନ ବା ସହାୟକ ଉପକରଣ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ADIP ଯୋଜନା ଅଛି। ସେଇ ଯୋଜନାରେ ଆମକୁ ପ୍ରତିବର୍ଷ ନ ମିଳିଲେ ବି ମଝିରେ ମଝିରେ ଆମକୁ ସହାୟତା ଆସିଥାଏ। Red cross, CM relief fund, ଏମାନଙ୍କଠୁ ଆମେ ଫଣ୍ଡ ମୋବିଲାଇଜ୍ କରିକି ଲୋକମାନଙ୍କୁ ମାଗଣା ଦିଆଯାଏ।
ଶରୀରର କୌଣସି ଅଙ୍ଗ ହରାଇ ଜୀବନକୁ ତୁଚ୍ଛ ଭାବୁଥିବା, ଜୀବନକୁ ମୂଲ୍ୟହୀନ ଭାବୁଥିବା ଦିବ୍ୟାଙ୍ଗ ଅସହାୟଙ୍କୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଉଥିବା ପୁନର୍ବାସର ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।